ଖୋଲିଲା ରେଙ୍ଗାଲି ଡ୍ୟାମର ତିନୋଟି ଗେଟ୍। ଏବେ ତିନୋଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ପାଣି ନଦୀରେ ପଡୁଛି। ତଳିଆ ଅଞ୍ଚଳ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଉବୁଟୁବୁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସହିତ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଭୋକ ଉପାସରେ ଚିତ୍କାର କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ୟା ପାଣି ବୃଦ୍ଧି ପାଉଥିବା ହେତୁ ଲୋକଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏମିତିକି ରାତିରେ ଲୋକେ ନ ଶୋଇ ଟିକେ ଛାଡ଼ି ଟିକେ ଘର ଆଗ ଓ ବାଡ଼ିପଟ ବନ୍ୟା ପାଣିକୁ ଦେଖୁଛନ୍ତି। ବନ୍ୟା ପାଣି ବୃଦ୍ଧି ପାଉଥିବା ହେତୁ ଲୋକଙ୍କ ମଧ୍ୟରେ ଛନକା ସୃଷ୍ଟି ହେଉଛି। ଚଳିତ ବର୍ଷର ପ୍ରଥମ ବନ୍ୟାଠାରୁ ଏହି ବନ୍ୟା ଏତେ ମାତ୍ରାରେ ବୃଦ୍ଧି ପାଉଛି, ବିପଦ ସଂକେତ ଠାରୁ ଅଧିକ ଟପିଲାଣି। କ'ଣ କେତେବେଳେ ହେବ କିଏ କହିବ? ଏଯାଏ ଉପର ମାର୍ଗ ହେଉ କି ଜଳପଥରେ କୌଣସି ରିଲିଫ ଖାଦ୍ୟ ପହଞ୍ଚି ପାରିନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କ ନିକଟରେ ରିଲିଫ ପହଞ୍ଚୁଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।